ଏଇଟା ନିନ୍ଦନୀୟ ଘଟଣା। କାରଣ ଆପଣ ଜାଣିଥିବେ, ଶ୍ରୀମନ୍ଦିରର ଯେତେବେଳେ ମୁଖ୍ୟ ମାନେ ଗେଟ୍ ଭିତରକୁ ଆମେ ସିଂହଦ୍ୱାର ଦେଇକି ପଶୁଛୁ, ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସନାତନ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ସେତକୁ ପଶିପାରିବନି। ଏଥିରେ ଟିଭି ମାନେ ମୋବାଇଲ କ୍ୟାମେରା ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଯାନ୍ତ୍ରିକ ଦ୍ରବ୍ୟ ଯେଉଁଥିରେ ଫଟୋ ଉତ୍ତୋଳନ କରାଯାଏ, ସେଭଳିଆ କୌଣସି ଜିନିଷ ନେଇକି ଯିବନି। କିନ୍ତୁ ଆମେ ଯେଉଁ ଦେଖିଲୁ, ଗର୍ଭଗୃହ ଭିତରେ ଜଗନ୍ନାଥଙ୍କୁ ସେ ପୁରା ଏମିତି ହାତ ଟେକିକି ଯେଉଁ କ୍ୟାମେରାରେ ଅନ୍ କରିକିରି, ଆଉ ନିଶ୍ଚିତ ଭାବରେ ଏଇଟା ମୋବାଇଲରେ ହିଁ ଉଠିଛି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଲଜ୍ଜାଜନକ, ବିଶେଷ କରିକି ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଠି ବାହା ବାହା ଲୁଟୁଛନ୍ତି, ପୁରୀର ପ୍ରଶାସନିକ ଅଧିକାରୀ ହଉ କିମ୍ବା ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ, ମୁଁ ଭାବୁଛି ବୋଧେ ସେମାନଙ୍କୁ ବର୍ତ୍ତମାନ ଏଇଟା ତାଙ୍କ ମୁହଁରେ ଜାବଡା ଯେ ଜଗନ୍ନାଥଙ୍କ ଗର୍ଭଗୃହ ଭିତରକୁ ଯେତେବେଳେ ମୋବାଇଲ ପଳେଇଲାଣି, ଯେତେବେଳେ ଆଉ ମାନେ ଏବଂ ଅତୀତରେ ମଧ୍ୟ ଆମେ ଦେଖିଛୁ ଜଗନ୍ନାଥଙ୍କ ବ୍ରହ୍ମର ମଧ୍ୟ ଫଟୋ ମଧ୍ୟ ମୋବାଇଲରେ ଘୁରି ବୁଲୁଥିଲା। ସେ ସେତେବେଳଠୁ ବି ଯେ କାର୍ଯ୍ୟାନୁଷ୍ଠାନ ହେବ କହିକି ଆଜି ପର୍ଯ୍ୟନ୍ତ କଲେନି। ଏବଂ ଏବେ ଯେଉଁ ମୋବାଇଲରେ ଭାଇରାଲ ହେଉଛି, ଫେସବୁକରେ ସବୁ ବିଭିନ୍ନ ପ୍ରକାର, କିଏ ଆକାଶଦୀପ ଚୌଧୁରୀ ନା ତାଙ୍କ ନାଁ ଆକାଶ ଚୌଧୁରୀ, ତାଙ୍କର ଇଏରେ ସେ ଭାଇରାଲ କରିଛନ୍ତି। କାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କାହିଁକି ଏତଲା ଦିଆଯାଇ ନାହିଁ? ଆଉ ଯଦି ଏତଲା ଦିଆଯାଇଛି, ତାହେଲେ ପ୍ରଶାସନ ତରଫରୁ କ'ଣ ପାଇଁ ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉ ନାହିଁ? ଆପଣଙ୍କୁ ମନ ଥିବ, ଯେତେବେଳେ ପୁରୀ କୋଣାର୍କ ମନ୍ଦିର ଉପରେ ଜଣେ ବାଇଟ୍ ଦେଇଥିଲେ, ସିଏ ତାଙ୍କୁ ମାନେ ଦିଲ୍ଲୀର ଗୋଟେ ବଡ଼ ସାମ୍ବାଦିକ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ତାଙ୍କୁ ଡାକିକି ଆଣିକି ମଧ୍ୟ ଝାରପଡ଼ା ଜେଲରେ ରଖାହେଇଥିଲା, ବିଧାନସଭା ସ୍ୱାଧିକାର ଭଙ୍ଗ କମିଟି ଆଗରେ ପେଶ କରାହେଇଥିଲା, ସବୁ କରାହେଇଥିଲା। କିନ୍ତୁ ଏଇ ଯେଉଁ ଆକାଶଦୀପ ଚୌଧୁରୀ, ସେ କିଏ? ତାକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉନି? ଏବଂ ଆପଣଙ୍କର ଏଇ ଯେଉଁ ଏଇସବୁ ଜାଣିଲା ପରେ ଆମ ମନ ହେଉଛି ଆକାଶଦୀପ ଚୌଧୁରୀ ଏବଂ ପୁରୀ ଶ୍ରୀମନ୍ଦିର ପ୍ରଶାସକଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ସେ ଆଜି ମୋବାଇଲକୁ ମୋବାଇଲ ଭାଇରାଲ କରିବାରେ ସାହସ କରିଛି। ଏବଂ ପୋଲିସ, ପୁରୀ ପୋଲିସ ଏଠି ନୀରବ ଦ୍ରଷ୍ଟା ସାଜିଛି। ଆର ଉଚ୍ଚସ୍ତରୀୟ ତଦନ୍ତ କର, ଦୋଷୀକି ତୁରନ୍ତ ବାନ୍ଧାଅ।